ପେଟ୍ରୋଲ ପମ୍ପରେ ପଶିଲା ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ କିଛି ମାସ ହେବ ହାତୀ ଆତଙ୍କ ଲାଗି ରହିଛି। ଗତକାଲି ରାତିରେ 49 ନମ୍ବର ଜାତୀୟ ରାଜପଥର ସିଙ୍ଗିଡ଼ା ନିକଟରେ କିଛି ସମୟ ଧରି ହାତୀ ଆତଙ୍କ ଲାଗି ରହିଥିଲା। ପେଟ୍ରୋଲ ପମ୍ପ ଭିତରକୁ ଗୋଟିଏ ଦନ୍ତା ହାତୀ ପଶି ଯାଇଥିଲା। ଫଳରେ ଉଭୟ ପଟେ ଗାଡ଼ି ମଟର ଅଟକି ରହିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। କରଞ୍ଜିଆ ବନଖଣ୍ଡରେ 26ଟି ହାତୀ ଅଛନ୍ତି। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁରେ ପଶି ଧାନ ଫସଲ ଖାଇଯିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ହାତୀ ପଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ଭିତରକୁ ହାତୀଟି ପଶି ଆସିଥିଲା, କ'ଣ ପୁରା ଖବର ରହିଥିଲା?
ହଁ ଦୀପ୍ତି, ମୁଁ ଦୀପ୍ତି, କିଛି ମାସ ହେଲା ହାତୀ ଉପଦ୍ରବ ଲାଗି ରହିଛି କରଞ୍ଜିଆ ଉପଖଣ୍ଡରେ। ବିଶେଷ କରି ଦୁଧିଆଣୀ ଆଉ କରଞ୍ଜିଆ ରେଞ୍ଜରେ ଏହି ସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ଗୋଟେ ଦନ୍ତା ହାତୀ ଜାତୀୟ ରାଜପଥ ଯୋଉ ସିଙ୍ଗଡ଼ା ନିକଟରେ ହାତୀଟି ପଶିଯାଇଥିଲା, ପେଟ୍ରୋଲ ପମ୍ପ ନିକଟରେ ପଶିଯାଇଥିଲା। ଲୋକମାନେ ହଠାତ୍ ହାତୀକୁ ଦେଖି ଭୟଭୀତ ହେଇ ପଡିଥିଲେ ଏବଂ ସ୍ଥାନୀୟ ଲୋକ ଯୋଉ ପାଟିତୁଣ୍ଡ କଲା ପରେ ପେଟ୍ରୋଲ ପମ୍ପରୁ ହାତୀଟି ବାହାରି ଯାଇକି ଚାଲି ଯାଇଥିଲା। କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡୁଛି। ଏବେ ଫସଲ ଅମଳ ସମୟ, ଲୋକ ଚାଷୀମାନେ ଫସଲ ଅମଳ କରୁଛନ୍ତି, କିନ୍ତୁ ସେଇ ଫସଲକୁ ହାତୀ ଖାଇବା ସହିତ ଗୋଡରେ ମାଡି ନଷ୍ଟ କରୁଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଚାଷୀ ବି ବର୍ତ୍ତମାନ ଚିନ୍ତାରେ। ଆଉ ଅନ୍ୟପଟେ ଆମେ କିଛି ବନ ବିଭାଗ ସହିତ କଥା ହେଇଥିଲୁ, ସେମାନେ କହୁଛନ୍ତି ହାତୀ କୁହୁଡି ସାଙ୍ଗକୁ ଆପଣଙ୍କ ଯୋଉ କୁହୁଡି ଯୋଗୁଁ ହାତୀ ଖେଦିବାଟା ବା ଘୋଡେଇବାଟା ଅନେକ ସମୟରେ କଷ୍ଟକର ହେଇ ପଡୁଛି। 10 ଫୁଟ ଦୂରରୁ ସ୍ଥିତି କଣ ଅଛି ଜଣାପଡୁନି, ଯାହାଫଳରେ କି ହାତୀକୁ ଘୋଡେଇବା କଷ୍ଟକର ହେଇ ପଡୁଛି। ଦୀପ୍ତି।
ଓକେ ସରୋଜ, ବିଭିନ୍ନ ସମୟରେ ଆମେ ଦେଖୁଛେ ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି ତ କେତେବେଳେ ମଣିଷ ବି ହାତୀକୁ ମାରୁଛନ୍ତି, ବିଦ୍ୟୁତ ଆଘାତରେ ହାତୀମାନଙ୍କର ଜୀବନ ଯାଉଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ବନ ବିଭାଗ ଏଠି ତତ୍ପର ହେବାର ଆବଶ୍ୟକତା ରହୁଛି। ବନ ବିଭାଗ ବର୍ତ୍ତମାନ କ'ଣ ଷ୍ଟେପ୍ ନେଇଛି, କ'ଣ ପଦକ୍ଷେପ ନେଇଛନ୍ତି ହାତୀ ଘୋଡ଼ାଇବା ପାଇଁ?
ହଁ, ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହଯୋଗରୁ ଆପଣଙ୍କର କରଞ୍ଜିଆ ଏବଂ ଦୁଧିଆଣୀ ଷ୍ଟାଫ ସହିତ ଅନ୍ୟ ଷ୍ଟାଫ, ରେଞ୍ଜ ଷ୍ଟାଫ ମଧ୍ୟ ମୁତୟନ ଅଛନ୍ତି ହାତୀ ଘୋଡେଇବା ପାଇଁ। କିନ୍ତୁ ତାକୁ ବାଧକ ସାଜୁଛି କୁହୁଡି। ଅନେକ ସମୟରେ ହାତୀ ଠିକ ସନ୍ଧ୍ୟା ସମୟରେ ଘୋଡେଇକି ନଉଥିବା ସମୟରେ କୁହୁଡି ଯୋଗୁଁ ମାନେ ଦେଖା କିଛି ଯାଉନି ବା ଟର୍ଚ୍ଚ ଲାଇଟ୍ ଯୋଉ ଅଛି ତାଙ୍କର କାମ କିଛି କରୁନି, ମାନେ ଦେଖାଯାଉନି କୁହୁଡି ଯୋଗୁଁ, ଯାହାଫଳରେ କି ହାତୀ ଘୋଡେଇବା ବିଭିନ୍ନ ସମୟରେ ସଫଳ ହେଇପାରୁନାହାନ୍ତି। ଆଉ କିଛି ଦିନ ପୂର୍ବରୁ ହାତୀ କେଉଁଝର ପଟେ ଘୋଡେଇ ଦେଇଥିଲେ, ପୁଣି 2 ଦିନ ପରେ ପୁଣି 4-5 ଦିନ ହେଲା ଫେରିଛନ୍ତି ହାତୀ ପଲ, ଯାହାଫଳରେ କି କରଞ୍ଜିଆ ବନଖଣ୍ଡ ସହିତ କର୍ମଚାରୀ ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟ ଚିନ୍ତା ପଡିଛି। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି ଦୀପ୍ତି, ଯେ 25-26ଟି ହାତୀ କରଞ୍ଜିଆ ବନଖଣ୍ଡ ଥିଲାବେଳେ ପୁଣି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି 20ଟି ହାତୀ, ଯାହାକି ବନ ବିଭାଗର ଚିନ୍ତା ଦ୍ୱିଗୁଣିତ କରିଦେଇଛି। ଦୀପ୍ତି।
ଓକେ ସାର୍, ଯେତେବେଳେ ପେଟ୍ରୋଲ ପମ୍ପ ପାଖକୁ ହାତୀଟି ଆସୁଛି, ନିହାତି ଭାବରେ ଲୋକମାନେ ସେଠାରେ ଉପସ୍ଥିତ ଥିବେ, ନିହାତି ଭାବରେ ଭୟଭୀତ ହେଉଥିବେ, ଗୋଟେ ଆତଙ୍କମୂଳକ ପରିସ୍ଥିତି ବି ସେଠାରେ ସୃଷ୍ଟି ହେଉଛି। କେତେ ଲୋକ ପାଖାପାଖି ସେଠି ଥିଲେ ଏବଂ ହାତୀଟି କିଭଳି ଭାବେ ସେଠାରୁ ଯାଇଥିଲା? ଲୋକମାନେ ତାକୁ ଘୋଡ଼ାଇଥିଲେ କି ଘୋଡ଼ାଇବା ପାଇଁ କିଛି ଉଦ୍ୟମ କରିଥିଲେ କି? ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ, ନିଆଁ ହୁଳା ଧରି ଲୋକମାନେ ଦୌଡୁଛନ୍ତି, ତାର ଚିତ୍ର ବି ଆସୁଛି।
ହଁ ଦୀପ୍ତି, ମୁଁ କହିବା ପାଇଁ ଚାହିଁବି ଯେ 2 ଦିନ ହେଲାନି ସିଙ୍ଗଡ଼ା ଜାତୀୟ ରାଜପଥ 49 ପାଖରେ ହାତୀ ଆତଙ୍କ ଲାଗି ରହିଛି। ପ୍ରଥମେ 25ଟି ହାତୀ ସେଇ ପେଟ୍ରୋଲ ପମ୍ପ ଦେଇ ରାସ୍ତା ଦେଇକି ଚାଲି ଯାଇଥିଲେ। ତା ପରଦିନ ବା ହାତୀ ଟିକେ ଗୋଟେ ଦନ୍ତା ହାତୀ ସେଇ ସ୍ଥାନ ଦେଇକି ଆସିଥିଲା ଏବଂ ହଠାତ୍ କି ଲୋକ ଚିନ୍ତା କରିବା ପୂର୍ବରୁ ହଠାତ୍ କି ପେଟ୍ରୋଲ ଟାଙ୍କିରେ ଲୋକ ପେଟ୍ରୋଲ ପକାଉଥିଲେ, ସେଇ ସମୟରେ ହଠାତ୍ କି ଦନ୍ତା ହାତୀଟି ଦୌଡ଼ିକି ଯାଇଥିଲା। କିନ୍ତୁ ଲୋକମାନେ ପାଚେରୀ ଡେଇଁ, ପେଟ୍ରୋଲ ଟାଙ୍କି ପାଚେରୀ ଡେଇଁ ବାହାରେ ସେପଟକୁ ପଳେଇ ଯାଇଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକମାନେ ସାହସ କରି ହାତୀ ଘୋଡେଇବା ପାଇଁ ଉଦ୍ୟମ କରିଥିଲେ ଆଉ ସଫଳ ମଧ୍ୟ ହେଇଥିଲେ। କିନ୍ତୁ ହଠାତ୍ କି ଦନ୍ତା ହାତୀ ଦେଖିକି ଲୋକଙ୍କ ଛନକା ପଶିଯାଇଥିଲା, ଆତଙ୍କ ସୃଷ୍ଟି ହେଇଥିଲା। ଆଉ ବନ ବିଭାଗ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପଛେ ନିଆଁ ହୁଳା ଧରି ଘୋଡେଇବାରେ ଘୋଡେଇଥିଲେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ହାତୀ ଯେତେବେଳେ ଏଭଳି ଆତଙ୍କ ଖେଳାଉଛନ୍ତି ଦୀର୍ଘ ଦିନରୁ ଅଞ୍ଚଳ ଗୁଡ଼ିକରେ, ନିହାତି ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ ହିଁ ଏଯାଏ କୌଣସି ସେଭଳି ସଫଳ କୃତକାର୍ଯ୍ୟ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।